ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଆ ଟେକ୍ ଟିପ୍ସକୁ। ତେବେ ଭାରତରେ ଲଞ୍ଚ ହେଲା MI TV 4X। ତେବେ କ'ଣ ରହିଛି ତାର ଦାମ ଏବଂ ଫିଚର୍ସ, ସମ୍ପୂର୍ଣ୍ଣ ତଥ୍ୟ ଜାଣିବା। ତା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ଚାଇନା ଟେକ୍ କମ୍ପାନୀ ସାଓମି ନିଜର MI TV 4X 2020 ଏଡିସନକୁ ଭାରତରେ ଲଞ୍ଚ କରିଛି। ଏହି ଟିଭିରେ ଏମିତି ଅନେକ ଫିଚର୍ସ ରହିଛି, ଯାହା ଗ୍ରାହକଙ୍କୁ ଆକର୍ଷିତ କରିପାରେ। ଏହି ଟିଭିର ଦାମ ₹34,999 ରଖାଯାଇଛି। ତେବେ ଗ୍ରାହକ ଏହି ଟିଭିକୁ 2 ଡିସେମ୍ବର ଦ୍ୱିପହର 12ଠାରୁ ଆମାଜନ୍, MI.com ଏବଂ MI home ଷ୍ଟୋରରୁ କିଣିପାରିବେ। ତେବେ କମ୍ପାନୀ ନିଷ୍ପତ୍ତି ନେଇଛି ଯେ 31 ଜାନୁଆରୀ 2020 ପୂର୍ବରୁ ଏହି ଟିଭିକି କିଣୁଥିବା ଗ୍ରାହକଙ୍କୁ 4 ମାସର ଫ୍ରି ସବସ୍କ୍ରିପସନ୍ ସହିତ ଏୟାରଟେଲ୍ DTH connection ସୁବିଧା ଯୋଗାଇ ଦିଆଯିବ। ଏହି ସବସ୍କ୍ରିପସନ୍ର ଦାମ ରହିଛି ₹1800। ତେବେ ଚାଲନ୍ତୁ ଜାଣିବା ଟିଭିର ଫିଚର କ'ଣ ରହିଛି। ଏହି ଟିଭିର ଫିଚର୍ସ ବିଷୟରେ କହିଲେ, ଏଥିରେ ଗ୍ରାହକଙ୍କୁ 4K HDR display ଦିଆଯାଇଛି, Dolby audio, DTS HD, VVD engine, Android ଆଧାରିତ PatchWall 2.0 interface, ଯାହା OTTକୁ ସପୋର୍ଟ କରିଥାଏ। ଗ୍ରାହକଙ୍କୁ ଖାସ୍ ଅନୁଭବ କରିବା ପାଇଁ ଏଥିରେ ଗୁଗୁଲ ଆସିଷ୍ଟାଣ୍ଟ, ୟୁଟ୍ୟୁବ୍, କ୍ରୋମକାଷ୍ଟ ଏବଂ ଗୁଗୁଲ ପ୍ଲେ ଷ୍ଟୋର ସପୋର୍ଟ ଦିଆଯାଇଛି। ଏଥିରେ 3840 ଇଣ୍ଟୁ 2160ର ରେଜୁଲେସନ୍ ଦିଆଯାଇଛି। ଏଥିରେ 2 ଜିବିର DDR RAM ଏବଂ 8 ଜିବିର eMMC storage ଦିଆଯାଇଛି। ତେବେ ସାଓମିର ଏହି ଟିଭିରେ ଆପଣଙ୍କୁ 10 ୱାଟ୍ ବିଲ୍ଟ ଇନ୍ ସ୍ପିକର ମିଳିବ। ଏଥିରେ ବ୍ଲୁଟୁଥ୍ ସପୋର୍ଟ ଦିଆଯାଇଛି, ଯାହା ଜରିଆରେ ୟୁଜର୍ସ ଭଏସ୍ କମାଣ୍ଡର ମଜା ମଧ୍ୟ ନେଇପାରିବେ। ତେବେ ଇଏ ଥିଲା ଆଜିର ଭିଡ଼ିଓ। ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓ ସହିତ। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ।